ନୂଆ ରିଆଲିଟି ଶୋ ଷ୍ଟାର୍ଟ ହେବା ପାଇଁ ଯାଉଛି, ବଟ୍ ଏଥର କିଛି ଭିନ୍ନ, କିଛି ଅଲଗା। ଜି ସାର୍ଥକ ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆର ସବୁ ବଡ଼ ବଡ଼ ଷ୍ଟାର୍ସମାନଙ୍କୁ, ଇନଫ୍ୟାକ୍ଟ ସୁପର ଷ୍ଟାର୍ସମାନଙ୍କୁ ନେଇ ଆସିଛନ୍ତି ଗୋଟେ ମଞ୍ଚରେ। ସେଇଟା ହେଉଛି social media dance Odisha dance. ତ ସୋସିଆଲ ମିଡ଼ିଆର ସୁପରଷ୍ଟାର୍ସ ମାନେ ଆପଣମାନଙ୍କୁ ଡାନ୍ସ କରିକି ଏଣ୍ଟରଟେନ୍ କରିବେ। ଆଉ ଖାଲି ଡାନ୍ସ ତ ରୁହେନି ଡିଓଡିରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆହୁରି ବହୁତ କିଛି ରହିବ, ଗେମ୍ସ ରହିବ, ମଜା ରହିବ, ଅନଲିମିଟେଡ଼ ମସ୍ତି ରହିବ। ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ମୋତେ ବି ଏମାନଙ୍କ ସହିତ ମିଶିବା ପାଇଁ ସୁଯୋଗ ମିଳିଲା, ଜାଣିବା ପାଇଁ ସୁଯୋଗ ମିଳିଲା। ଖାଲି ଫିଙ୍ଗର୍ସ କ୍ରସ୍ଡ, because DOD ହେଉଛି one of the most loving reality show. Odisha ବହୁତ ଭଲ ପାଇବା ଦେଇଛି ଡିଓଡିକୁ ସବୁ ସିଜନ୍ରେ। ତ ଏଇଥର ଡିଓଡି ଗୋଟେ ଗ୍ରାଣ୍ଡ ରୂପରେ ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଆସୁଛି। ତ ଯେତେ ଅଧିକ ମାତ୍ରାରେ ଭଲ ପାଇବା ଦେଇପାରିବେ, ସେତେ ଭଲ। Thank you.
ଯେତିକି ଟାଇମ୍ ଟିଭିରେ ଚାଲିବ, ଲୋକ ଆଉ ଚ୍ୟାନେଲ୍ ବୋଧେ ଚେଞ୍ଜ କରିବେନି, କାହିଁକିନା ସୁପରଷ୍ଟାର ମାନଙ୍କର।
ସେଇ ଆଶା ତ ଆମେ ବି ରଖିବା, କାରଣ ଚ୍ୟାନେଲ୍ ଚେଞ୍ଜ କଲେ ଆମେ ଜାଣିବା କି ଆମେ ବୋଧେ ଅଡ଼ିଏନ୍ସ ମାନଙ୍କୁ ଇମ୍ପ୍ରେସ୍ କରିବାରେ ସକ୍ସେସଫୁଲ୍ ହେଲୁନୁ। ତ ଚ୍ୟାନେଲ୍ ନ ଚେଞ୍ଜ କଲେ ଆମେ ସକ୍ସେସଫୁଲ୍ ହେଇଗଲୁ ବୋଲି ଆମେ ଜାଣିବା। ତ ମୁଁ ଭାବୁଛି କି ଏଥର ଅଡ଼ିଏନ୍ସ ମାନେ ଯେଉଁମାନଙ୍କୁ ମୋବାଇଲ, ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆରେ ଏତେ ମାତ୍ରା, ମାନେ ମୋତେ ଲାଗୁଛି ଟ୍ରେଣ୍ଡିଂ ଭାଇରାଲ ୱାର୍ଡ଼ ଗୁଡ଼ା ଏମାନଙ୍କ ଯୋଗୁଁ ଷ୍ଟାର୍ଟ ହେଇଛି। ତ ଏଇ ଟ୍ରେଣ୍ଡିଂ ଆଉ ଭାଇରାଲ ବ୍ୟକ୍ତିତ୍ୱ ମାନେ ଯେତେବେଳେ ଡାନ୍ସ ଓଡ଼ିଶା ଡାନ୍ସରେ ଆସିକି ମଞ୍ଚରେ ଡାନ୍ସ କରିବେ, ସେତେବେଳେ କେତେ ଏକ୍ସାଇଟିଂ ହେବ ଆପଣମାନେ ଭାବନ୍ତୁ।
କେତେ ଏକ୍ସାଇଟ୍ ଅଛନ୍ତି?
ମୁଁ ସବୁଥର ପରି ଏଥର ବି ବହୁତ ଏକ୍ସାଇଟେଡ଼ ଅଛି। I am very much grateful and thankful to Zee Sarthak, because ପ୍ରତି ଥର ପରି ସେମାନେ ତାଙ୍କର ବିଶ୍ୱାସ ଏପର୍ଯ୍ୟନ୍ତ ରଖିଛନ୍ତି ମୋ ଉପରେ। ଆଉ ଏଇ ଶୋରେ ମୁଁ ମୋର 100 ନୁହଁ, 200% ଦେବି।
କେଉଁ ଟାଇମ୍ରେ ଏଇଟା ଆସିବ?
ସାଟର୍ଡେ ସଣ୍ଡେ ରାତି 9:30, 14 ଡିସେମ୍ବରରୁ ଟେଲିକାଷ୍ଟ ହେବ। ଆପଣମାନେ ଜାଣିଛନ୍ତି, 8 ତାରିଖ ୟାର ସୁଟ୍ ଅଛି। ଆପଣମାନେ ସମସ୍ତେ welcome. ଆସିକି ଆପଣ ଅନ୍ ସେଟ୍ ସବୁ ପ୍ରକାରର ସୁଟ୍ କରିପାରିବେ, ଇଣ୍ଟରାକ୍ସନ୍ କରିପାରିବେ, because ଆପଣମାନଙ୍କ ସାହାଯ୍ୟ ସହଯୋଗ ବିନା ଆମେ କେହି ନୁହେଁ। Thank you so much.